Hello everyone, welcome to our channel. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟର କୋଶ୍ଚିନ୍, ଯାହାକି ଆପଣଙ୍କର OSSSC, PEO, jail ୱାର୍ଡ଼ର ଆଦି ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଓକେ, ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିଛି। ଓକେ, ଆଜିର first question, MS Office is which type of software? ତ MS office କେଉଁ ପ୍ରକାରର ସଫ୍ଟୱେର୍? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଆପ୍ଲିକେସନ୍ ସଫ୍ଟୱେର୍। ଓକେ, ତ MS office ହେଉଛି ଗୋଟେ application software. Okay, next question, MS Office launch in which year? ତେବେ କେଉଁ ବର୍ଷ MS ଅଫିସକୁ ଲଞ୍ଚ କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ 1988। ଓକେ, ତ 1988ରେ MS office launch ହୋଇଥିଲା। Okay, next question, MS Office is dash. ତ MS office ଗୋଟିଏ କେଉଁ ପ୍ରକାରର ସଫ୍ଟୱେର୍? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ପ୍ରୋପ୍ରିଏଟରୀ ସଫ୍ଟୱେର୍। ଓକେ, ତ ପ୍ରୋପ୍ରିଏଟରୀ ମାନେ ହେଉଛି ଏହା ଗୋଟେ ପ୍ରାଇଭେଟ୍ ସଫ୍ଟୱେର୍। ଓକେ, ତ ଏହା ଅନ୍ୟର ମାଲିକାନାରେ ରହିଛି। ଏହା ହେଉଛି ଗୋଟେ private software. Okay, next question, among these which is not include in MS Office? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି MS ଅଫିସରେ ଇନକ୍ଲୁଡ଼ ହୋଇନାହିଁ ବା MS officer ଗୋଟେ ସଫ୍ଟୱେର୍ ନୁହେଁ? ଓକେ, ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ମିଟ୍। ଓକେ, ତ ଏହି ମିଟ୍ MS ଅଫିସରେ ଇନକ୍ଲୁଡ଼ ହୋଇନାହିଁ, ଏହା ରହିଛି ଗୁଗୁଲରେ। ଓକେ, ଏହା ଗୁଗୁଲର ଗୋଟେ ପାର୍ଟ, କିନ୍ତୁ ୱାର୍ଡ଼, ପବ୍ଲିସର, ୱାନ୍ ନୋଟ୍, ଆଉଟଲୁକ୍ ଏହା MS officer include ହୋଇକି ରହିଛି। Okay, name the first version of MS Office. ତ MS officer first ଭର୍ସନଟି କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅଫିସ୍ 1.0। ଓକେ, ତ ଅଫିସ୍ 1.0 ହେଉଛି MS officer first version. Okay, next question, name the latest version of MS Office. ତ କେଉଁଟି MS officer latest version ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅଫିସ୍ 2019। ଓକେ, ତ ଅଫିସ୍ 2019 ହେଉଛି MS officer latest version ଏବଂ ଏହା ଏବେ ମଧ୍ୟ ଚାଲୁଛି। Okay, next question, among these which is not the version of MS Office? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି MS officer ଗୋଟେ ଭର୍ସନ୍ ନୁହେଁ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଅଫିସ୍ 2011। ତ ଅଫିସ୍ 2011 MS officer ଗୋଟେ ଭର୍ସନ୍ ନୁହେଁ, କିନ୍ତୁ ଅଫିସ୍ 2019, ଅଫିସ୍ 2016 ଏବଂ ଅଫିସ୍ 2013 ଏହା MS officer ଗୋଟେ ଗୋଟେ ଭର୍ସନ୍ ଅଟେ। Okay, next question, which software was remove from Office 2019? ତ କେଉଁ ସଫ୍ଟୱେର୍କୁ ଅଫିସ୍ 2019ରେ ରିମୁଭ୍ କରାଯାଇଥିଲା? ଓକେ, ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ MS one note. ତ MS one ନୋଟ୍କୁ ଅଫିସ୍ 2019 ଭର୍ସନ୍ରୁ ଏହାକୁ MS ଅଫିସ୍ରୁ ଆଉଟ୍ କରାଯାଇଥିଲା ବା ରିମୁଭ୍ କରାଯାଇଥିଲା। ଓକେ, ଏହା ପୂର୍ବରୁ ଏହା MS ଅଫିସ୍ରେ ଇନକ୍ଲୁଡ଼ ଥିଲା, କିନ୍ତୁ 2019 ପରଠାରୁ ଏହାକୁ ରିମୁଭ୍ କରାଯାଇଛି। ଓକେ, କିନ୍ତୁ ପବ୍ଲିସର, ଏକ୍ସେସ୍, ସ୍କାଇପ୍, ଆଉଟଲୁକ୍ ଏହା ହେଉଛି MS ଅଫିସ୍ରେ ଇନକ୍ଲୁଡ଼ ରହିଛି। Okay, next question, name the cloud based software of MS Office. ତ କେଉଁଟା ଗୋଟେ MS officer cloud based software ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅଫିସ୍ 365। ଓକେ, ତ ଅଫିସ୍ 365 ହେଉଛି ଗୋଟେ cloud based software. Okay, next question, Microsoft is an dash. ତ